ଏ ବର୍ଷ କମିଯାଇଛି।
କେତେ ବର୍ଷରେ ଫଳିଲା ଏଇଟା?
ଇଏ ଗଛ 2 ବର୍ଷରେ ଫଳିଲା। ମୁଁ ଚେରି ଗଛ ଜଣେ ବନ୍ଧୁ ଘରରୁ ଆଣିଥିଲି, ଲଗେଇଛି, ଚେରି ହେଉଛି। 2 ବର୍ଷ 3 ବର୍ଷ ହେଲା ଚେରି ଫଳୁଛି ମୋର, ଭଲ ଫଳ ବି ହେଉଛି। ମୁଁ ତାକୁ ଏଇଟା ହେଉଛି ଆଉ ଅରିଜିନାଲ୍ ନାଁ ହେଉଛି କରଣ୍ଡା। ଏଇଟା ପ୍ରୋସେସିଂ ଫଳ, ତାକୁ ପ୍ରୋସେସିଂ କରିକିରି କରିବାକୁ ପଡ଼ୁଛି ତାକୁ। ହଉ, ତାକୁ ଆର ବର୍ଷ ବାହାରିଥିଲା, ତା ପୂର୍ବ ବର୍ଷ ବି 3-4 କିଲୋ ବାହାରିଥିଲା। ତାକୁ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ଘରେ ଦେଇଦେଉଛି, ନେଇଯାଉଛନ୍ତି। ଆଉ ନୂଆ ଫଳଟା ଏପଟ ଏରିଆରେ ଆଉ କେଉଁଠି ମାଛ ଏରିଆରେ ମୁଁ କେଉଁଠି କାହା ବାରିରେ ବି ଦେଖିନି ଗଛ ଥିଲା। ମୁଁ ସେ ଜଣ ବନ୍ଧୁ ଘରୁ ଆଣିଥିଲି ବୋଲି ଲଗେଇଛି, ହେଇଛି, ଭଲ ଫଳୁଛି। ଆକୁ ଇଏ ମାର୍ଚ୍ଚ ବେଳେ ଫୁଲ ହୁଏ, ମାର୍ଚ୍ଚ ଏପ୍ରିଲ ଫୁଲ ହୁଏ, ଆସ୍ତେ ଆସ୍ତେ କଷି ବାହାରେ, ଜୁନ୍ ବେଳକୁ ପ୍ରୋସେସିଂ ହୁଏ। ତାକୁ ଆଣିକିରି ପ୍ରଥମେ ଚୂନ ପାଣିରେ ପକାଉ। ଚୂନ ପାଣିରେ ପକାଇଲା ପରେ ତାକୁ ପୁଣି ଛାଣିକିରି ପାଗ ଦିଆ ହୁଏ, ଚିନି ପାଗ ଦିଆ ହୁଏ। ଯେମିତି ମିଠା ପାଗ ଦିଆ ହୁଏ, ସେମିତି ପାଗ ଦିଆ ହେଇକିରି ଇଏ ବାହାରେ। ପାଗ ଦିଆ କଲର୍ ଟିକେ ମରା ହୁଏ ତା ଦେହରେ, କଲର୍ ହେଇଯାଏ, ଗୋଲାପି ହେଇଯାଏ, ପୁରା ବିକ୍ରି ଖାଇଲା ଭଳିଆ ହେଇଯାଏ। ଆଉ କେଜି ମିଳୁଛି ମାର୍କେଟ 1000ରୁ 1200 ଟଙ୍କା କେଜି ବିକ୍ରି ହେଉଛି। ଆକୁ ଚାଷ କଲେ ବି ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ପ୍ରୋତ୍ସାହନ ମିଳିଲେ ଆକୁ ଲୋକ କରିପାରିବେ ବି, ସମସ୍ତ ବାରି ଫଳିବ ଇଏ। ଏଇ ଆମ ଏଇ ପଟ କ୍ଲାଇମେଟ୍ରେ ବି ଫଳ ହେଉଛି।
ଅଙ୍ଗୁର ଗଛ ମୁଁ ଆଣିଥିଲି ଆମର ଜଗତସିଂହପୁରର ଶଙ୍କର ବାବୁ ଜଣେ, ତାଙ୍କ ପାଖରେ ମୁଁ ଖବର ପାଇଥିଲି, ଗଛ ଥିଲା ତାଙ୍କର, ଫଳୁଥିଲା ବହୁତ। ତାଙ୍କ ପାଖରୁ ମୁଁ ଏ ଗଛ ଆଣିଲି। ଗଛ ଆଣିଲା ପରେ ମୁଁ ଚେଷ୍ଟା କଲି ଲଗେଇବା ଲାଗି। ଲଗେଇଲା ପରେ ଭଲ ଫଳ ପାଇଁ ଚେଷ୍ଟା କଲି। ଯାହା ହଉ, ସେ 2-3 ପେନ୍ଥା, 4 ପେନ୍ଥା ଭଳିଆ ଏମିତି ହେଇଛି ମୋର। ଆଉ ଭଲ ବି ଫଳିଛି। 2 ବର୍ଷରେ ଫଳିଲା, ଗୋଟେ ବର୍ଷରେ ଫଳିବା କଥା, କିନ୍ତୁ ସେ 2 ବର୍ଷରେ ଫଳିଲା। ଯାହା ହଉ, ମୁଁ ବହୁତ ସକ୍ସେସଫୁଲ୍ ହେଲି, ଚେଷ୍ଟାଟା ମୋର ସଫଳ ହେଲା ଲଗେଇବାର। ଆଉ ମୋର ସାଙ୍ଗ ଜଣେ ନିଶିକାନ୍ତ, ସେ ବି ସେମିତି ଚେରି ଗଛ ଲଗେଇଛି କରଣ୍ଡା। ତାକୁ ଯାଇ ଆମେ ତାର ପଦ୍ଧତି ଦେଖିକିରି ମୁଁ ବି ଲଗେଇଲି, ସେ ବି ଲଗେଇଲା। ମୁଁ ଅଙ୍ଗୁର ଲଗେଇଲି, ସେ ବି ଚେରି ଲଗେଇଛି। ଯାହା ହଉ, ଆମେ 2 ଜଣ ଲଗେଇକିରି ସକ୍ସେସଫୁଲ୍ ହେଇଛୁ। ଆଉ ମାର୍ଶାଇ ବ୍ଲକରେ କେଉଁଠି ଅଙ୍ଗୁର ଗଛ ନାହିଁ, ଯେଉଁଟାକି ପ୍ରଥମ ମୋ ବଗିଚାରେ ଫଳେଇଛି।